ଦେଖନ୍ତୁ ଏହି ସ୍କୁଟିକୁ। ସ୍କୁଟିରେ ଯାଉଥିବା ମହିଳା ହୋଇଛନ୍ତି ଅପହରଣର ଶିକାର। ସ୍କୁଟିରେ ମୈତ୍ରୀ ବିହାରରୁ ଲୁମ୍ବିନୀ ବିହାର ଯିବା ସମୟରେ ଅପହରଣ ହୋଇଛି। ବିଳମ୍ବିତ ରାତି ପ୍ରାୟ 12:30ଟାରେ ହୋଇଛି ଏହି ଅପହରଣ। କାର୍ ଯୋଗେ ଆସି ଅପରାଧୀ ଉଠାଇ ନେଇଛନ୍ତି ମହିଳାଙ୍କୁ। ସ୍କୁଟିରେ ମହିଳା ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଯାଉଥିବା ସମୟରେ ଅପହରଣ କରିଛନ୍ତି। କେବଳ ଅପହରଣ କରିନାହାନ୍ତି, ପୁରୁଷ ବନ୍ଧୁଙ୍କୁ ବି ଆକ୍ରମଣ କରିଛନ୍ତି ଅପରାଧୀ। କଟୁରୀ ଓ ଖଣ୍ଡାରେ ତାଙ୍କ ହାତକୁ ହାଣି ଦେଇଛନ୍ତି। ପୁରୁଷ ବନ୍ଧୁ ଆଶିଷ ସିଂଙ୍କ ଏତଲା ଆଧାରରେ ପୋଲିସ ନାକାବନ୍ଦୀ କରି ମହିଳାଙ୍କୁ ଉଦ୍ଧାର କରିଛି।
ଗତକାଲି ରାତି 12ଟା 30 ମିନିଟ୍ ସମୟରେ ଆକାଶ ସିଂ ନାମକ ଜଣେ ଯୁବକ ତାଙ୍କର ବାନ୍ଧବୀଙ୍କ ସହିତ ଲୁମ୍ବିନ ବିହାର ଅଞ୍ଚଳରେ ବୁଲୁଥିବା ବେଳେ ଗୋଟିଏ କାରରେ କିଛି ଅଜଣା ଯୁବକ ସେଠାରେ ପହଞ୍ଚି ଆକାଶଙ୍କୁ ଆକ୍ରମଣ କରିଥିଲେ ଏବଂ ଜୋର ଜବରଦସ୍ତ ତାଙ୍କର ବାନ୍ଧବୀଙ୍କୁ ସେହି କାରରେ ନେଇଯାଇଥିଲେ। ଉକ୍ତ ଖବର ପୋଲିସ ପାଇବା ପରେ ସମ୍ଭାବ୍ୟ ସ୍ଥାନମାନଙ୍କରେ ନାକାବନ୍ଦୀ କରିଥିଲେ ଏବଂ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଏ ସଂକ୍ରାନ୍ତରେ ମୈତ୍ରୀ ବିହାର ଥାନା କେସ୍ ନମ୍ବର 564/24 ରେଜିଷ୍ଟର ହୋଇ ତଦନ୍ତ ଚାଲିଛି। ଆକ୍ରମଣ ଯୋଗୁଁ ଆକାଶଙ୍କ ବାମ ହାତରେ ରକ୍ତାକ୍ତ କ୍ଷତ ହୋଇଛି। ଆସାମୀକୁ ଧରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି।
ଅପହରଣକାରୀମାନେ ଯୁବତୀଙ୍କୁ ଓ ନୀଳାଦ୍ରି ବିହାର ଅଞ୍ଚଳରୁ ଅପହରଣ କରିନେବା ସହିତ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଚେଜ୍ କରିଥିଲା ଏବଂ ଚେଜ୍ କରିବା ପରେ ବରମୁଣ୍ଡାଠାରେ ଯୁବତୀଙ୍କୁ ଛାଡ଼ି ଅପହରଣକାରୀମାନେ ଫେରାର ହୋଇଯାଇଥିବା ଯାହା ସୂଚନା ମିଳିଛି। ତେବେ ପୋଲିସ ଯୁବତୀ ଜଣଙ୍କୁ ପଚରାଉଚରା କରୁଛି, ଅପହରଣ କାରଣ କ'ଣ, କେଉଁମାନେ ଅପହରଣ କରିଥିଲେ, ହଠାତ୍ କାହିଁକି ବରମୁଣ୍ଡା ଅଞ୍ଚଳରେ ଛାଡ଼ି ଦେଇକି ପଳେଇଲେ। ଇଏ ଘଟଣାକୁ ନେଇକି ତିନୋଟି ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଗୋଟିଏ ତ୍ରିକୋଣୀୟ ପ୍ରେମ ଏବଂ ଅନ୍ୟପଟେ ପାରିବାରିକ ଯେଉଁ ରହିଛି ଝଗଡ଼ା କିମ୍ବା ଜମିବାଡ଼ିକୁ ନେଇକି କୌଣସି ପ୍ରକାର ଯେଉଁ ଘଟଣା ଥାଇପାରେ, ଯାହାକୁ ନେଇକି ଯୁବତୀ ଜଣକୁ ଅପହରଣ କରାଯାଇଥାଇପାରେ। ଅନ୍ୟପଟେ ହୁଏତ ଲୁଟେରା ଯୁବତୀ ଜଣଙ୍କ ଠାରୁ ଲୁଟପାଟ କରିବା ପାଇଁ ଅପହରଣ କରିଥାଇପାରନ୍ତି। ଯେହେତୁ ଅପହରଣକାରୀମାନେ ଯେତେବେଳେ ଅପହରଣ କରିଥିଲେ, ସେ ଭୟଭୀତ ହୋଇ ଅଛନ୍ତି ଯୁବତୀ ଜଣକ, ସଠିକ୍ ଭାବେ ପୋଲିସକୁ ଏ ନେଇକି ଉତ୍ତର ଦେଇପାରିନାହାନ୍ତି। ତେଣୁ ପୋଲିସ ବର୍ତ୍ତମାନ ସମ୍ପୃକ୍ତ ଯୁବତୀଙ୍କୁ ବର୍ତ୍ତମାନ ଷ୍ଟେବୁଲ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ନର୍ମାଲ ପୋଜିସନକୁ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ ନର୍ମାଲ ପୋଜିସନକୁ ଆସିବା ପରେ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯିବ। ପଚରାଉଚରା କରିବା ପରେ ଅପହରଣ ପଛର କାରଣ କ'ଣ ଜଣାପଡ଼ିବ ଏବଂ ଅପହରଣକାରୀଙ୍କୁ ଧରିବା ପାଇଁ ମଧ୍ୟ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଛି।
ଆଗକୁ ନୂଆବର୍ଷ ପାଇଁ ସାରା ସହର ଉତ୍ସବ ମୁଖର। କଡ଼ା ସୁରକ୍ଷା ବଳୟରେ ରାଜଧାନୀ ସହର ସାରା ଚେକିଂ, ବ୍ଲକିଂ ଆଉ ନାକାବନ୍ଦୀ। ଆଉ ଏହାରି ଭିତରେ ଅପହରଣ ଭଳି ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।